ଶୁଭ ସକାଳ। ତୃତୀୟ ଶ୍ରେଣୀ ମାତୃଭାଷା କାଳାଂଶରେ ଶିଶୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ପଦ୍ୟଟିଏ ପଢ଼ିବା। ତାର ନାଁ ହେଲା ଜାତୀୟ କବି ବୀରକିଶୋର। ସେ 1896 ମସିହାରେ ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଓ 1973 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ଜଣେ ଦେଶପ୍ରେମୀ ତଥା ବିପ୍ଳବୀ ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ। ଅତୀତରେ ଆମ ଦେଶ ଇଂରେଜମାନଙ୍କ ଅଧୀନରେ ଥିଲା। ଇଂରେଜମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ବନ୍ଧୁକ ଦେଖାଇ ଆମକୁ ତାଙ୍କ ଅଧୀନକୁ ନେଇଥିଲେ ବା ସେମାନେ ଆମକୁ ଦଖଲ କଲେ। ଏଣୁ ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ଭରିଦେବା ପାଇଁ ବୀରକିଶୋର କବିତାମାନ ଲେଖିଲେ। ସେହି କବିତା ଗୁଳି ବନ୍ଧୁକ ଠାରୁ ମଧ୍ୟ ଶକ୍ତିଶାଳୀ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଲେ। ସମସ୍ତେ ଏକଜୁଟ ହେଲେ। ଶେଷରେ ଗୋରାମାନେ ବା ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ ଓ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେବାରେ ସଫଳ ହୋଇପାରିଲା। ତେବେ ଆସନ୍ତୁ ଏହି ପଦ୍ୟଟିକୁ ପଢ଼ିବା ଏବଂ ତା'ର ସାରମର୍ମଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୂଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ତ ଏଇ ପଦ୍ୟର ସାରାଂଶଟି ହେଲା, ଆମ ଦେଶର ଧନ ଦୌଲତ, ଐଶ୍ୱର୍ଯ୍ୟ ଓ ବୈଭବ ଦେଖି ବିଦେଶୀମାନଙ୍କ ଲୋଭ ହୋଇଥିଲା। ବ୍ୟବସାୟ କରିବା ପାଇଁ ଆସି ଆମକୁ ଡରାଇ ଦଖଲ କଲେ ଓ ଆମ ଦେଶର ଧନ ସମ୍ପତ୍ତିକୁ ବୋହି ନେଲେ। ସେମାନଙ୍କୁ ବାଧା ଦେଲେ ବନ୍ଧୁକ ଦେଖାଉଥିଲେ, ବେତ ପାହାର ଦେଉଥିଲେ ଓ ବନ୍ଦୀ କରି ନେଇ ଯାଉଥିଲେ। ପୁଣି ଗୁଳି ମାରି ହତ୍ୟା ମଧ୍ୟ କରୁଥିଲେ। ସ୍ୱାଧୀନତା ସୈନିକମାନେ ହସି ହସି ତାଙ୍କ ଗୁଳିକୁ ନ ଡରି ଜେଲ୍ ମଧ୍ୟ ଯାଉଥିଲେ। ଗୋରା ବେପାରୀଙ୍କ ପାଗଳାମି ଶାସନ ଯୋଗୁଁ ବୀରକିଶୋର ସେମାନଙ୍କ ଉପରେ ରାଗି ଯାଇଥିଲେ ଓ ଦେଶବାସୀଙ୍କୁ ଜାଗ୍ରତ କରିବା ପାଇଁ କବିତାମାନ ଲେଖିଥିଲେ। ଦ୍ୱିତୀୟ ପଦଟି ହେଲା, ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅତିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସେ ବୀର କିଶୋରଙ୍କ କବିତାକୁ ପଢ଼ି ଲୋକମାନେ ଗୁଳି ବନ୍ଧୁକକୁ ମଧ୍ୟ ଖାତିର କରିନଥିଲେ ଓ ସ୍ୱାଧୀନତା ସଂଗ୍ରାମରେ ମାତି ଯାଇଥିଲେ। ସୈନିକମାନେ ଇଂରେଜମାନଙ୍କ ଆଗରେ ଛାତି ପତାଇବାକୁ ମଧ୍ୟ ଡରି ନଥିଲେ। ସମସ୍ତେ ଭାରତୀୟ ଏକାଠି ହୋଇ ଦେଶକୁ ସ୍ୱାଧୀନ କରିବା ପାଇଁ ଉଦ୍ୟମ କଲେ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି କବିତା ଶକତି ତାଠାରୁ ବଳି, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳେଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। କବିଙ୍କ କବିତାର ପ୍ରଭାବରେ ଛୋଟ ଛୋଟ ପିଲାମାନେ ମଧ୍ୟ ବାନର ସେନା ସାଜି ଆମ ଦେଶର ତ୍ରିରଙ୍ଗା ପତାକା ଧରି ବାହାରିଲେ। ବିଦେଶୀମାନଙ୍କ ଗୋଇଠା ପାହାରକୁ ମଧ୍ୟ ଡରିଲେ ନାହିଁ। ଏଠାରେ ଇଂରେଜର ଗୁଳିଠାରୁ କବିତାର ଶକ୍ତି ଅଧିକ ହୋଇପଡ଼ିଥିଲା। ଶହ ଶହ ଲୋକ ଜେଲ୍ ଦଣ୍ଡ ମଧ୍ୟ ଭୋଗିଲେ। ବୀରକିଶୋର କବିତା ଉପରେ କବିତାମାନ ଲେଖି ଚାଲିଗଲେ। କବିତା ଦ୍ୱାରା ଦେଶରେ ଏକତା ସୃଷ୍ଟି ହେଲା। ଇଂରେଜ ଡରିବା ପାଇଁ ବାଧ୍ୟ ହୋଇ 13 ନଈ ସାତ ଦରିଆ ପାରି ହୋଇ ସେମାନେ ଭାରତ ଛାଡ଼ି ଚାଲିଗଲେ ଏବଂ ଭାରତ ସ୍ୱାଧୀନ ହେବାରେ ସଫଳ ହୋଇପାରିଥିଲା। ଏଇଟା ଥିଲା ଏହି ପଦ୍ୟର ସାରାଂଶ। ଏହାର ତଳେ କିଛି କଠିନ ଶବ୍ଦାର୍ଥ ଗୁଡ଼ାକ ଦିଆଯାଇଛି। ଏହାକୁ ପଢ଼ିବା ଏବଂ ସାରାଂଶ ସହିତ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, କେତୋଟି କଠିନ ଶବ୍ଦର ଅର୍ଥ କହିଦେଉଛି। ଜାତୀୟ, ଜାତିର, ସାରା ମୂଲକ, ପୁରା ଦେଶ, ଗୋରା ବେପାରୀ, ଇଂରେଜମାନଙ୍କୁ ଏ ପାଖରେ ଗୋରା ବେପାରୀ ବୋଲି କୁହାଯାଇଛି ବା ଇଂରେଜ ବ୍ୟବସାୟୀ, ଚିଡ଼ି, ରାଗିଯାଇ, ଛାତି, ହୃଦୟ, ଶକତ, ଶକ୍ତ ବା କଠିନ, ଯଶ, କୀର୍ତ୍ତି, ମଥା, ମୁଣ୍ଡ, ଦମନ ଲୀଳା ଅର୍ଥ ହେଲା ଅତ୍ୟାଚାର, ସଭିଏଁ, ସମସ୍ତେ, ବାନର, ମାଙ୍କଡ଼, ଦରିଆ, ଦରିଆର ଅନ୍ୟ ନାମ ସମୁଦ୍ର, ବିଭବ, ଧନ ସମ୍ପତ୍ତି, କାରାବରଣ, ଜେଲ୍ ଯିବା, ଆମ ରାଇଜର ଅର୍ଥାତ୍ ଆମ ରାଜ୍ୟ ଓଡ଼ିଶାର, ପତାଇ, ଦେଖାଇ, ପାହାର ଅର୍ଥ ମାଡ଼, ଭୂଇଁ ଅର୍ଥ ଏଇ ମାଟି ବା ଆମ ଦେଶ।
କବିର ଡାକ, କବିର ଆହ୍ୱାନ ବା ପ୍ରେରଣା। ଚିର କିଶୋର, ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଯୁବକ ପରି ଉତ୍ସାହର ସହ କାର୍ଯ୍ୟ କରେ। ତ୍ରିରଙ୍ଗା ବାନା, ତିନି ରଙ୍ଗ ଥିବା ପତାକା, ଯାହା ଭାରତର ଜାତୀୟ ପତାକା। ଏ ଥିଲା ଏହି ପଦ୍ୟର କଠିନ ଶବ୍ଦାର୍ଥ ଗୁଡ଼ିକ। ଶିଶୁ ଭାଇ ଭଉଣୀମାନେ ଶବ୍ଦାର୍ଥ ସହିତ ପଦ୍ୟଟିକୁ ପଢ଼ି ଏ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ନିଜସ୍ୱ ସ୍ୱରରେ ମଧ୍ୟ ଗୀତଟିକୁ ମୁଖସ୍ଥ କରିବେ। ଆଜି ପାଇଁ ରହୁଛି। ପରବର୍ତ୍ତୀ ସମୟରେ ଏ ପାଠର ପ୍ରଶ୍ନ ଉତ୍ତର ଗୁଡ଼ାକ ଦିଆଯିବ। ଧନ୍ୟବାଦ।